ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ।
ଗେଲୁ, କ'ଣ ଧରୁଛୁ ଦେଖିଆ? ତାଙ୍କର ନେମ୍ କ'ଣ କହିଲୁ? ସେମାନଙ୍କର ନେମ୍ କ'ଣ କହ। ଇଏ କିଏ? ସୋମି। ଆଉ ସିଏ? ସିଏ କିଏ? ଲୋମି। ସିଏ ଫୋମି। ସୋମି, ଫୋମି, ଲୋମି, ଡୋମି, ତାର ଚାରିଟା ଅଛନ୍ତି। ଲୋମି ଆଉ ଗୋଟେ ଡୋମି। ଇଏ ସୋମି, ଫୋମି, ଲୋମି, ଡୋମି। ଗେଲୁ, ଆଉ ଟିକେ ଖାଇଦେବୁ ଗେଲୁ? ହୁଁ, ଇଏ ଗେଲୁ। ଗେଲୁ କହୁଛି କି ମାନେ ରୋଲ୍ କାଟୁଛି ଏଇଠି ଖେଳୁଥିଲା କହିଲା, କହୁଛି ମାମା ଓତକାର ଲାଗୁଛି, କାଖେଇ ଦେ ଟିକେ। କାହିଁକି କେମିତି କହୁଛୁ ଓତକାର କେମିତି ଲାଗୁଛି? ହଁ, କେମିତି ଓତକାର ଲାଗୁଛି? ଏମିତି ଲାଗୁଛି। ଆଉ କାଖେଇଲେ ଓତକାର ଲାଗିବନି କି? କାହିଁକି? ହଁ, କେତେ ରୋଲ୍, କେତେ ରୋଲ୍ ଭାଇ। ହଁ, ବସିକି ଖେଳିଲେ ଓତକାର ଲାଗିବନି, କାଖ ହେଲେ ଓତକାର ଲାଗିବ। ଯା ବସିକି ଖେଳେ। ସୋମି, ଫୋମି, ଲୋମି, ଡୋମି କର। ଆ ମରିଲୋ, ଚଢ଼ିଗଲା। କାଖେଇଲେ ଓତକାର ଲାଗିବ।
ତ ଆମର ସକାଳୁ ସକାଳୁ ଟିଫିନ୍ ହେଇଛି ମସଲା ଉପମା। ଆଉ ଏଇଠି ଆମେ ଘିଅ ଫୁଟଉଛୁ, ମାନେ ଗେଲୁର ଏବେ କ୍ଷୀର ଆସୁଛି ତ ସର ଗୁଡ଼ା ରହିଥିଲା, ଘିଅ ଫୁଟଉଛୁ। ଆଉ ଆଜି ପଖାଳ ବନା ହେବ, ସେଥିପାଇଁ ଏଇଠି ଅଛି କଖାରୁ ଫୁଲ। ଆଉ ସବୁ କ'ଣ କ'ଣ ବନେଇବା ଆଗକୁ ଦେଖିବା। ଆଉ ଏଇଠି ରହିଲା ଆମର କଲରା ଚିପ୍ସ ହେବା ପାଇଁ ମୁଁ ତାକୁ ଗୋଳେଇକି ଥୋଇଛି। ଆଉ ଏଠି ତେଲ ବସେଇ ଦେଇଛି ଗରମ ହେବା ପାଇଁ। ଚାଲନ୍ତୁ ଦେଖିବା ଗେଲୁ କ'ଣ କରୁଛି। ଗେଲୁ ଆମର ଏଇଠି ଛେଚୁଛି ଚାଉଳ କରିବାକୁ କଖାରୁ ଫୁଲ ପିଠା। ଜଲ୍ଦି ଛେଚେ ଗେଲୁ, ଗେଲୁ ଜଲ୍ଦି ଛେଚେ। ହେଇଗଲା? ହଉ ଦିଅ, ପିଠା କଲେ ଖାଇବ, ପିଠା କଲେ ଖାଇବ।
ଦେଖିବା, ଦଉନୁ ମତେ, ମୁଁ ଆଉ ଟିକେ ଛେଚିଦେବି। ଆଉ
ଆଉ ତୁ ଦଉନୁ, ପିଠା କରିବା ପରା, ଖାଇବୁ କେତେବେଳେ ନହେଲେ? ଗେଲୁ, ଆଣ ଦିଅ ସୁନ୍ଦରୁ। ଓଏ, ହେଇଗଲା? ହେଇନି ଆହୁରି? କେତେବେଳେ ହବ? ହାତ ବିନ୍ଧିବରେ ତୋର। ହଉ, ଆର ଛେଚା ସରିବନି, ଆମେ ଆଜି ଖାଇପାରିବୁନୁ। 12ଟା ହେଲାଣି, ଆମର ରୋଷେଇ ସରିନି। ସରିନି ମାନେ ଷ୍ଟାର୍ଟ ବି ହେଇନି। ହଉ ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା। ଗେଲୁର ଖାଲି ଖେଚଡ଼ି ହେଇଛି। ହଉ, ଦେଇଦିଅ, ଆଣ।
ହେଇଲା? ହଉ।
ହଉଛି, ହଉଛି। ଆଉ ଟିକେ ହବ, ଆଉ ଟିକେ ହବ। ହଉ ହଉ। ତ ଏଇଠି ମୁଁ ଭାଜୁଛି ବଡ଼ି, ବଡ଼ି ଚୁରା ଟିକେ ହବ। ଏଇଠି ଜହ୍ନି ସିଝା ହେଇକି ଥୁଆ ହେଇଛି। ଆଉ ଏଇଠି କଲରା ପଡ଼ିଛି ଗୋଟେ ଭାରି, ଗୋଟେ ଭାରି କଣ ସରିଲାଣି। ଆଉ ଓ ନୋ, ଏଇଠି ବି ମୁଁ ପକେଇଛି କଖାରୁ ଫୁଲ। ଏଇଟା ଚାଲିଛି, ଆଉ ଏତିକି ଅଛି କରାହବ। ଆଉ ଏତିକି ଛାଣିକି ଥୁଆ ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ଆଉ କ'ଣ କ'ଣ ସବୁ।
ତ ଏଠି ଦେଖନ୍ତୁ, ଫାଇନାଲି ମୋର ସବୁ ଛଣାଛଣି ସରିଗଲା, ମାନେ ଛଣାଛଣି ଭଜା ଭୁଜି ସବୁ ସରିଗଲା। ସେଠି କଖାରୁ ଫୁଲ ପିଠା, ଏଠି ବଡ଼ି, ମାନେ ବଡ଼ିଟାକୁ ଚୁରା ହେଇନି, ଛେଚା ହେଇନି, ଖାଲି ଭାଜିକି ଥୋଇଛି। ତାପରେ ମୁଁ ଛେଚିବି। ଆଉ ତ ଏଠି ଅଲମୋଷ୍ଟ ସବୁ ସରିଯାଇଛି, ତାପରେ ସବୁ ଚକଟା ଚକଟି କରିବା। ଆଉ ତ ଚାଲନ୍ତୁ ଦେଖିବା, ଏଠି ପୋଡ଼ା ବସିଛି। ତ ଏଠି ମୁଁ ସବୁ ଭଲସେ ପୋଡ଼ି ସାରିଲା ପରେ ତାକୁ ଧୁଆ ଧୁଇ କରିକି ଚକଟା ଚକଟି କରିଦେଲି। ଆଉ ବଡ଼ିଟାକୁ ଟିକେ କଞ୍ଚା ଲଙ୍କା ଆଉ ରସୁଣ ପକେଇକି ଛେଚିଦେଲି। ତ ଚାଲନ୍ତୁ ଏବେ ରେଡ଼ି କରିବା ଖାଇବାକୁ।
ତ ଏଠି ଏବେ ଆମର ପଖାଳ ଖାଇବା ପାଇଁ ସବୁ ରେଡ଼ି। ଭାତ, କଲରା ଚିପ୍ସ, ବଡ଼ିଚୁରା, ପାମ୍ପଡ଼, କଖାରୁ ଫୁଲ ପିଠା, ଜହ୍ନି ସିଝା, ବାଇଗଣ ଭର୍ତ୍ତା, ସାଲାଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ପୁରା ଟେଷ୍ଟି ଟେଷ୍ଟି ଖାନା। ହଉ ଆଉ ତ ଆମେମାନେ ସବୁ ତ ଦେଖିଲେ ପଖାଳ ସବୁ କ'ଣ କ'ଣ ସବୁ ବନା ହେଇଥିଲା। ତ ସବୁ ଖାଇବା ପିଇବା କଲୁ, ତାପରେ ଶୋଇପଡ଼ିଥିଲୁ। ଶୋଇକି ଗେଲୁ ଉଠିକି ତା ପାଇଁ ସେମିଆ କରାହେଇଥିଲା, ମାନେ ସମସ୍ତଙ୍କ ପାଇଁ ହେଇଥିଲା, ସେ ବି ଟିକେ ଖାଇଦେଲା। ରାତିରେ ରୁଟି କ୍ଷୀର ଖାଇବ ତ, ଆଉ ସେଥିପାଇଁ ସନ୍ଧ୍ୟାରେ ଟିକେ ସେମିଆ ଖାଇଦେଲା। ଖାଇକି ଆମେ ଏବେ ଯାଉଛୁ ଟିକେ ଚାଉଳ ଆଣିବା ପାଇଁ। ଚାଉଳ ଆଉ ଅଳ୍ପ ଅଛି ତ, ଦେଖିକି ଟିକେ ଚାଉଳ ଧରିକି ଆସିବୁ। ଆଉ ପଳେଇଲୁ ସମସ୍ତେ ମିଶିକି ଆଉ ଚାଉଳ ଆଣିବାକୁ। ଚାଉଳ ଆଣିବୁ, ଇଏ ଆଉ ଇଏ ଟିକେ ବୁଲିକି ଆସିବ। ହେଲା ଗେଲୁ, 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 ତୁ ରୁଷିଥିଲୁ? ଗେଲୁ ରୁଷିଥିଲା। କାଇଁ ରୁଷିଥିଲୁ ଗେଲୁ? ଗେଲୁ, ତୁ କାଇଁ ରୁଷିଥିଲୁ?
ଏଇ ଗେଲୁ, ଗେଲୁ, ସେ କେମିତି ମୁହଁ କରିକି ଅଛି ଦେଖୁନାହାନ୍ତି। ପୁରା ରୁଷିଛି ସେ, ଫୁଲିକି ପୁରା ଫାଟି ଯାଉଛି। କାଇଁ ରୁଷିଥିଲୁ କହିଲୁ? ତୁ ରୁଷିଛୁ ଆହୁରି? ରାଗିଛୁ ମାମା ଉପରେ? ରାଗିଛୁ ଗେଲୁ? ସେ କଥା ହଉନି ଏତେ, ରାଗି ଯାଇଛି। ଗେଲୁ, ରାଗିଛୁ ମାମା ଉପରେ? ଆଉ ଟିକେ କଥା କହ, ଆଉ ଗେଲ କରିଦେ ଟିକେ ମାମାକୁ। ହାଇ ସାଙ୍ଗ କହିଦେଲେ ଟିକେ। କ'ଣ ଲାଗିଛି? ଝାଳ ଲାଗିଲା ମୁହଁରୁ। ସେ କହୁଛି କ'ଣ ଲାଗିଛି? ତୁ କି ସୁନ୍ଦରିଆଟାରେ, ଚିକଣିଆ। ଆଗ ଲୋକ କହିଦେଲେ କି ହାଇ ସାଙ୍ଗ, କ'ଣ କରୁଛ? ସମସ୍ତେ ଭଲ ଅଛ? ମୁଁ ବି ଭଲ ଅଛି। କ'ଣ ଖାଇଛ ସବୁ? ସବୁ ବୁଲିବାକୁ ଯାଉଛ? ମୁଁ ବି ବୁଲୁଛି। ମୁଁ ଖାଲି ଘିରି ଘିରି ହେଇକି ବୁଲୁଛି। ଏଇ ଅଟୋ, ସେଠି ଗୋଟେ ଅଟୋ। କ'ଣ ଏଇଟା ଖୋଲା ହେଇଛି?
ଅଟୋ ସୋରୁମଟା ଖୋଲା।
ଅଟୋ ସୋରୁମ୍, ଆଚ୍ଛା। ଅଟୋ ସୋରୁମଟାରେ ଗେଲୁ। ଏ ଅଟୋ ଗେଲୁ ଫାଷ୍ଟ ଦେଖିଦେଲା ଅଟୋଟା। ଓ ମାଇ ଗଡ୍, ଅଟୋଟା କିରେ? ପବନ ହଉଛି, ଥଣ୍ଡା ଲାଗୁଛି। ହଁ, ଥଣ୍ଡା, ବଢ଼ିଆ ଥଣ୍ଡା ନା? ହାତ କାଢ ନା ବାହାରକୁ, ହାତ କାଢ, ଥଣ୍ଡା ଲାଗୁଛି। ଗେଲୁ, ଗେଲୁ ରେ, ଏ ଗେଲୁ, ତୁ ଏଇନେ କ'ଣ ଖାଇବୁ? ଗେଲୁ ଆକ୍ଚୁଆଲି କହୁଥିଲା କି ଆପଲ୍ ଦିଏ, ହେଲେ ମୁଁ ଆପଲ୍ କାଢ଼ିକି ଥୋଇ ନଥିଲି, ବାହାରେ ଫ୍ରିଜରେ ଥିଲା। ତ ମୁଁ କହିଲି କି ଥଣ୍ଡା ହେଇଯିବ, ଖା ନା, ଆଉ ଟିକେ ପରେ ଖାଇବୁ। ସେ ସେଥିପାଇଁ ରୁଷିଥିଲା କି ଆପଲ୍ ଦେଲାନି ମୋତେ। ହଁ ନା, ସେଥିପାଇଁ ରୁଷିଥିଲୁ ନା? ସେ ଯାଇକି ସେଇଠି ମାନେ ଡୋର୍ ସ୍କ୍ରିନ୍ ପଛପଟେ ଲୁଚିକି ରୁଷିଥିଲା। ତାପରେ ତାକୁ ଟେକି ଟେକି ଧରିକି ଆସିଲୁ। ମୁଁ କହିଲି ହଉ ଆସେ, ବୁଲିକି ଆସିବୁ ଟିକେ ନହେଲେ। ଯାଇକି ବୁଲେଇବାକୁ ଆଣିଲା ତାକୁ। କିଲେ, ଆମେ ଚାଉଳ ନେଇକି ଯିବା ହେଲା? ହଁ, ଚାଉଳ ନେଇକି ଯିବା ହେଲା। କହିଦେ ଟିକେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ଟିକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲେଇ ହେଇଯିବ। ତ ଏଇଠିକି ଆମେ ଆସିଛୁ ଚାଉଳ ପାଇଁ। ଆମେ ଯାଇ ବୁଝୁଛନ୍ତି ଅଛି ନା ନାହିଁ ବୋଲି। ହେଇଯାଉଛି 45 ମିନିଟ୍, ଘଣ୍ଟାଟା ପାଖାପାଖି, 45-50 ମିନିଟ୍। ଏମିତି କରିବି କିରେ? ହଁ, ମୁଁ ଜାଣିନଥିଲି। ଆଉ ଟିକେ ଶିଖେଇଦେଲୁ କେମିତି କରିବି। ଗେଲୁ କରୁଛି ଯାଦୁ ମନ୍ତର। କାହିଁ ଦେଖିବା, ଯାଦୁ ମନ୍ତର କଲୁ। ଏ ଭାଇ, କିଛି ନାହିଁ, ଏଇନେ ଯାଦୁ ମନ୍ତର କରିକି ଆଣିଦେବ ଆଉଥରେ। ହେ କାଗ, କେଉଁମାନେ ସବୁ ଯାଦୁ ମନ୍ତ୍ର ଶିଖିବ, ଗେଲୁ ପାଖକୁ ଆସିବ, ଗେଲୁ ଫ୍ରିରେ ଶିଖେଇଦେବ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।